ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। କାଳି ସାଧକଙ୍କ ପାଇଁ ମହଙ୍ଗା ପଡ଼ିଲା 5 ବର୍ଷ ତଳର ଶିଶୁ ବଳି ମାମଲା। ଫାଶୀ ଦଣ୍ଡାଦେଶ ଶୁଣାଇଲେ ଯାଜପୁର ଜିଲ୍ଲା ଦୌରା ଜଜ୍, କହିଲେ ବିରଳତମ ଘଟଣା। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲା, ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଉପରେ ରହିତାଦେଶ ଲଗାଇଲେ ସୁପ୍ରିମକୋର୍ଟ। 25 ସାଂସଦଙ୍କୁ ସସ୍ପେଣ୍ଡ ପ୍ରତିବାଦରେ କଳା ପଟ୍ଟି ବାନ୍ଧି ଧାରଣାରେ ବସିଲା କଂଗ୍ରେସ। ସୋନିଆ କହିଲେ ଗଣତନ୍ତ୍ରର ହତ୍ୟା, ବିଜେଡି କହିଲା ଦଣ୍ଡ କୋହଳ ହେଉ। ପୋସ୍କୋକୁ ଆଗୁଆ ଲୁହାପଥର ଖଣି ଲାଇସେନ୍ସ ପ୍ରଦାନ ପ୍ରସ୍ତାବ ଉପରେ କେନ୍ଦ୍ର ସ୍ପଷ୍ଟୀକରଣର ଉତ୍ତର ଦେବନି ଓଡ଼ିଶା, ବରଂ କମ୍ପାନୀ ସହିତ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୁହାଯିବ। 2 ମାସ ହେଲା ବାର ଦ୍ୱାର ହେଉଛନ୍ତି ମାଓ ଧମକରେ ଗାଁ ଛାଡ଼ିଥିବା ବିଚ୍ଛିନ୍ନାଞ୍ଚଳର 60 ପରିବାର। ପ୍ରଶାସନର ପ୍ରତିଶ୍ରୁତି ପାଣିରେ ଗାର। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ଯାଜପୁର ଜିଲ୍ଲା ଜାରକାରେ ପାଳିତ ହେଲା ଦିବଂଗତ ସାଂସଦ କଳ୍ପତରୁ ଦାସଙ୍କ ଏକାଦଶାହ। ଶ୍ରଦ୍ଧାଞ୍ଜଳି ଜଣାଇଲେ ଦଳମତ ନିର୍ବିଶେଷରେ ବହୁ ନେତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଶିଶୁ ବଳି ମାମଲାରେ ଦୋଷୀକୁ ଫାଶୀ ଦଣ୍ଡ। 2010 ମସିହାରେ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଜଣେ 8 ବର୍ଷୀୟ ଶିଶୁକୁ ବଳି ଦିଆଯିବା ଘଟଣାରେ ଯାଜପୁର ଜିଲ୍ଲା ଦୌରା ଜଜ୍ ଏହି ଐତିହାସିକ ରାୟ ଶୁଣାଇଛନ୍ତି। କୋର୍ଟ ମାମଲାଟିକୁ ବିରଳତମ ଘଟଣା ବୋଲି ଦର୍ଶାଇଛନ୍ତି।
2010 ଫେବୃଆରୀ 17 ତାରିଖ ଯାଜପୁର ଜିଲ୍ଲା ଇଚ୍ଛାପୁର ଗାଁର ଏହି ଧାନ କ୍ଷେତରୁ ମିଳିଥିଲା 8 ବର୍ଷର ବାଳକ ଶ୍ରୀକାନ୍ତ ବାଗର ମୁଣ୍ଡବିହୀନ ଦେହ। ଆଉ ନିକଟସ୍ଥ ଏହି କାଳୀ ସାଧନା ପୀଠରୁ ମିଳିଥିଲା କଟା ମୁଣ୍ଡ।
ଏହା ହେଉଛି ସେହି ପରିତ୍ୟକ୍ତ ମଠ, ଯେଉଁଠାରେ କି ଦୀର୍ଘ 5.5 ବର୍ଷ ତଳେ ହତ୍ୟାକାରୀ ପୀତାମ୍ବର 8 ବର୍ଷର ନାବାଳକ ଶ୍ରୀକାନ୍ତକୁ ହତ୍ୟା କରିଥିଲା ଏବଂ ନିଜର ତନ୍ତ୍ର ସାଧନା ନିମନ୍ତେ ତାର ବଳି ଚଢ଼ାଇବା ପରେ ତାର ମୁଣ୍ଡଟିକୁ ଏଇଠାରେ ରଖି ଗଣ୍ଡିଟିକୁ ନିକଟସ୍ଥ ବିଲ ମଧ୍ୟରେ ଫୋପାଡ଼ି ଦେଇଥିଲା।
ଇଏ ସେହି ସମୟର ଦୃଶ୍ୟ। ଶିଶୁ ବଳିକୁ ନେଇ ହଇଚଇ, ପୋଲିସ ତନାଘନା। ତଦନ୍ତରୁ ଜଣାପଡ଼ିଥିଲା ଘଟଣାର 6 ଦିନ ଆଗରୁ ଅର୍ଥାତ୍ ଫେବୃଆରୀ 11 ତାରିଖ ଜାଗର ରାତିରେ କାଳୀପୀଠରେ ବଳିରେ ଚଢ଼ିଛି ଏହି ନିଷ୍ପାପ ଶିଶୁ। ଆଉ ଇଏ ସେଇ ଜଘନ୍ୟ କାଣ୍ଡର ଅପରାଧୀ ତନ୍ତ୍ର ସାଧକ ପୀତାମ୍ବର ଗୈବଇ। 5 ବର୍ଷ ତଳର ଏହି ବର୍ବର ନରବଳି ଘଟଣାରେ ଫାଶୀ ଦଣ୍ଡାଦେଶ ପାଇଛି ପୀତାମ୍ବର।
ଏକ ଜଘନ୍ୟ ହତ୍ୟାକାଣ୍ଡ, ଶିଶୁ ବଳି, ନରବଳି, ଯେଉଁଥିପାଇଁ ତାକୁ ଆଜି ବିଚାର କରାଯାଏ। 22 ଜଣ ସାକ୍ଷୀମାନଙ୍କ କେସ୍ ବୟାନକୁ ବିଚାରକୁ ନେଇ ଆମର ଜୀବନ ବଲ୍ଲଭ ଦାସ, ଆମର ଯିଏ ଅଛନ୍ତି ଜିଲ୍ଲା ଜଜ୍ ଆମ ଯାଜପୁର ଜିଲ୍ଲାର, ସେ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି।
ଯାତ୍ରା ଦେଖିବାକୁ ଯାଇଥିଲା ବେଳେ ମା ପାଖରୁ ହଜି ଯାଇଥିଲା କଅଁଳା ଶିଶୁ ଶ୍ରୀକାନ୍ତ। ଚକୋଲେଟର ପ୍ରଲୋଭନ ଦେଖାଇ ତନ୍ତ୍ର ପୀଠକୁ ନେଇ ସେଇଠି ତାକୁ ଜଘନ୍ୟ ଭାବେ ହତ୍ୟା କରିଥିଲା ପୀତାମ୍ବର। ପୁଅର ହତ୍ୟାକାରୀକୁ ମୃତ୍ୟୁଦଣ୍ଡାଦେଶ ହୋଇଥିବା ଖବରରେ ପରିବାର ଲୋକେ ଖୁସି।
ମତେ ବହୁତ ଭଲ ଲାଗୁଛି। ତାକୁ ମୋ କହିବା କଥା, ତାକୁ ଫାଶୀ ଦେଇ ଦିଅନ୍ତୁ, ଯଦି ନ ଦେବ ମୋ ହାତକୁ ଦେଇ ଦିଅନ୍ତୁ।
ସେପଟେ ଫାଶୀ ଦଣ୍ଡାଦେଶ ଖବରରେ ଭାଙ୍ଗି ପଡ଼ିଛନ୍ତି ପୀତାମ୍ବରଙ୍କ ପରିବାର। ମା କହିଛନ୍ତି, ଅର୍ଥାଭାବରୁ ଉପର କୋର୍ଟକୁ ଯିବା ସମ୍ଭବ ନୁହେଁ। ଏବେ ପ୍ରଶ୍ନ, ତଳ କୋର୍ଟଙ୍କ ଏହି ରାୟ ପରେ କଣ ହେବ ପୀତାମ୍ବରଙ୍କ ଭବିଷ୍ୟତ? ଆଇନ ବିଶେଷଜ୍ଞଙ୍କ ମତରେ ଯାଜପୁର ଜିଲ୍ଲା ଦୌରାଜଜଙ୍କ ଫାଶୀ ଦଣ୍ଡ ଆଦେଶକୁ କାର୍ଯ୍ୟକାରୀ କରିବା ଲାଗି ହାଇକୋର୍ଟଙ୍କ ଅନୁମତିର ଆବଶ୍ୟକତା ରହିଛି।
କ୍ରିମିନାଲ ପ୍ରୋସିଜିଓର କୋଡର 366 ଧାରାରେ ସେ ହାଇକୋର୍ଟ ଗୋଟେ ରେଫରେନ୍ସ ରେଫର କରିବେ ଏବଂ ହାଇକୋର୍ଟ ତାକୁ ହିଁ, ମାନ୍ୟବର ହାଇକୋର୍ଟ ହିଁ ତାକୁ କନଫର୍ମ କରିବେ। ହାଇକୋର୍ଟ କେବଳ କନଫର୍ମ କରିସାରିଲା ପରେ ହିଁ ସେ ଫାଶୀ ପାଇବ। ଫାଶୀ ଯିଏ ପାଇବ ତାର ବି କିଛି ଅର୍ଥ ନାହିଁ, କାରଣ ଯିଏ ଫାଶୀ ପାଇଛି ସେ ମଧ୍ୟ ହାଇକୋର୍ଟରେ ସେ ଅପିଲ କରିପାରିବେ। ତାଙ୍କ ଅପିଲ ଏବଂ ଯେଉଁ ମାନ୍ୟବର ଜିଲ୍ଲା ଜଜ୍ ଯେଉଁ ରେଫରେନ୍ସ ପଠାଇଦେବେ, ସେ ଦୁଇଟା ମିଶିକି ଶୁଣାଣି ହେଇପାରିବ। ତାଙ୍କ ଅପିଲ ବିଚାର ପରେ ହାଇକୋର୍ଟ କନଫର୍ମ କରିସାରିଲା ପରେ ମଧ୍ୟ ସେ ସୁପ୍ରିମକୋର୍ଟକୁ ଯାଇପାରନ୍ତି। ସୁପ୍ରିମକୋର୍ଟ କନଫର୍ମ କଲା ପରେ ସେ ମଧ୍ୟ ରାଜକ୍ଷମା ପାଇଁ ରାଷ୍ଟ୍ରପତିକି ଯାଇପାରନ୍ତି।
କଟକରୁ ଗୌତମ ପଣ୍ଡାଙ୍କ ସହ ଯାଜପୁରରୁ ଗୁଲାମ ଗସ୍ ଓ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ପୂର୍ବରୁ ରାଜ୍ୟ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍ ଉପରେ ଜାରି ରହିତାଦେଶକୁ କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲ ହଟାଇ ଦେଇଥିଲେ। ସେପଟେ 3 ମାସ ଭିତରେ ତଦନ୍ତ ସାରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ପୂର୍ବତନ ରାଜ୍ୟ ପୁଲିସ ଡିଜି ତଥା ବର୍ତ୍ତମାନର ସିଆରପିଏଫ୍ ଡିଜି ପ୍ରକାଶ ମିଶ୍ରଙ୍କୁ ସାମୟିକ ଆଶ୍ୱସ୍ତି। ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାରେ ପ୍ରକାଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଉପରେ ସୁପ୍ରିମକୋର୍ଟ ଜାରି କରିଛନ୍ତି ରହିତାଦେଶ। 2013 ଜୁଲାଇ 31ରେ ଶିକ୍ଷୟିତ୍ରୀ ଇତିଶ୍ରୀ ତାଙ୍କ ସମସ୍ୟା ସମ୍ପର୍କରେ ସେତେବେଳର ପୁଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ଅବଗତ କରାଇଥିଲେ। ଏହା ଉପରେ କୌଣସି ପଦକ୍ଷେପ ନେଇନଥିବାରୁ ପ୍ରକାଶ ମିଶ୍ରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଇତିଶ୍ରୀଙ୍କ ମୃତ୍ୟୁର ତଦନ୍ତ କରୁଥିବା ରାଜେଶ ବର୍ମା କମିଟି ସୁପାରିଶ କରିଥିଲା। ସେପଟେ ଏହି ମାମଲା ଉପରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଏହି ଘଟଣାରେ 12 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିବା ବେଳେ 8 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ 3 ଜଣ ଦୋଷମୁକ୍ତ ହୋଇଥିବା ନେଇ ସତ୍ୟପାଠରେ କୋର୍ଟକୁ ଅବଗତ କରାଯାଇଛି। ତେବେ ପ୍ରକାଶ ମିଶ୍ର କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲରୁ ରହିତାଦେଶ ଆଣିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଦର୍ଶାଯାଇଛି। ଅନ୍ୟପକ୍ଷରେ ଆଜିର ଶୁଣାଣି ବେଳେ ସିବିଆଇ ପକ୍ଷରୁ ତଦନ୍ତର ଅଗ୍ରଗତି ସମ୍ପର୍କରେ ଏକ ବନ୍ଦ ଲଫାପାରେ କୋର୍ଟକୁ ଅବଗତ କରାଯାଇଛି। ମାମଲାର ତଦନ୍ତ ସାରିବାକୁ ସିବିଆଇ କୋର୍ଟଙ୍କ ନିକଟରେ ଆହୁରି 6 ମାସ ଲୋଡ଼ିଥିଲେ। ତେବେ ସୁପ୍ରିମକୋର୍ଟ 3 ମାସ ମଧ୍ୟରେ ତଦନ୍ତ ସାରି ସମସ୍ତ ଅଭିଯୁକ୍ତଙ୍କୁ ଧରିବା ଲାଗି ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। 2013 ଅକ୍ଟୋବର 27 ରାତିରେ ଇତିଶ୍ରୀ ହଷ୍ଟେଲରେ ଥିବାବେଳେ କେହି ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଥିଲା। ସେହି ବର୍ଷ ନଭେମ୍ବର 1ରେ ସେ ପ୍ରାଣ ହରାଇଥିଲେ। ଏହି ଘଟଣାରେ ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନା, ଡିଆଇ ଧରଣୀଧର ବେହେରା, ଟିକିରି ଥାନା ଅଧିକାରୀ ସୁଜିତ ସାଏ ଓ ଏସ୍ଆଇ ମୁରଲୀଧର ପ୍ରଧାନ ଚାକିରିରୁ ବହିଷ୍କାର ହୋଇଥିଲେ। ଦଣ୍ଡସେନା ଏବେ ଜେଲରେ ଅଛନ୍ତି। Bureau report, OTV.
ରାଜ୍ୟର ଜଣେ ଆଧ୍ୟାତ୍ମିକ ଗୁରୁଙ୍କୁ ନେଇ ବିବାଦ। ହାଇଦ୍ରାବାଦର ଏକ ତାରକା ହୋଟେଲ ଲବିରେ ବ୍ଲୁ ସାର୍ଟ ଏବଂ ଜିନ୍ସ ପିନ୍ଧି ବସିଥିବା ଜଣେ ବ୍ୟକ୍ତିଙ୍କ ଫଟୋକୁ ନେଇ ଏ ବିବାଦ ସୃଷ୍ଟି ହୋଇଛି। ଫଟୋଟି ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ମୁହଁ ସହିତ ମେଳ ଖାଉଛି। ତେଣୁ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଉକ୍ତ ଆଧ୍ୟାତ୍ମିକ ଗୁରୁ ବୋଲି ଚର୍ଚ୍ଚା ଜୋର ଧରିଛି। ଉକ୍ତ ହୋଟେଲ ବିଲ୍ରେ ଆଧ୍ୟାତ୍ମିକ ଗୁରୁଙ୍କ ନାଁ ଏବଂ ହୋଟେଲରେ ପରିଚୟ ପ୍ରମାଣ ଭାବରେ ଦାଖଲ ହୋଇଥିବା ଭୋଟର ପରିଚୟ ପତ୍ର ତାଙ୍କର ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଧ୍ୟାତ୍ମିକ ଗୁରୁ ହୋଟେଲରେ ଜଣେ ଯୁବତୀଙ୍କ ସହିତ ରହିଥିବା କୁହାଯାଉଛି। ତେବେ ତାଙ୍କ ସହିତ ଉକ୍ତ ଯୁବତୀ ଏକତ୍ର ଥିବା ନେଇ କୌଣସି ସ୍ପଷ୍ଟ ପ୍ରମାଣ ମିଳିନାହିଁ କିମ୍ବା ସମ୍ପୃକ୍ତ ହୋଟେଲ ପକ୍ଷରୁ ଏନେଇ କିଛି ହେଲେ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଘଟଣାର ସତ୍ୟାସତ୍ୟ ନେଇ ତଦନ୍ତ କରିବାକୁ ଆଳି ବିଧାୟକ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।
ବାବାଙ୍କ ବିଷୟରେ ମୁଁ ତ ଏପର୍ଯ୍ୟନ୍ତ ଟିଭିରେ ଦେଖିନି, ଯାହା ଶୁଣୁଛି ଯେ ବାବାଙ୍କର କିଛି ବାବାଙ୍କ ବିରୁଦ୍ଧରେ କିଛି ଆପତ୍ତିଜନକ କଥା କିଛି ନ୍ୟୁଜ୍ ଚ୍ୟାନେଲରେ ପ୍ରକାଶ ପାଇଛି। ଯଦି ଏହା ସତ୍ୟ ହୋଇଥାଏ ସାଂଘାତିକ, ଏହା ତଦନ୍ତ ହେବା ଆବଶ୍ୟକ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଲେଖିକି ଦେଇଛି ଏଇଟା ପୋଲିସ ଦ୍ୱାରା ତଦନ୍ତ କରିବା ପାଇଁ।
25 ଜଣ ଦଳୀୟ ସାଂସଦଙ୍କୁ ସସ୍ପେଣ୍ଡ କରାଯିବା ପ୍ରତିବାଦରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ପାର୍ଲାମେଣ୍ଟ ପରିସରରେ କଳାପଟି ବାନ୍ଧି ଧାରଣା ଦେଇଛନ୍ତି କଂଗ୍ରେସ ସାଂସଦ। ସୋନିଆ କହିଛନ୍ତି, ଏହା ଗଣତନ୍ତ୍ରର ହତ୍ୟା। କଂଗ୍ରେସ ସମେତ ଟିଏମସି ଏବଂ ଏନସିପି ଲୋକସଭା ବୟକଟ କରିଛନ୍ତି। ବିଜେଡି କହିଛି, ନିଲମ୍ବିତ ସାଂସଦଙ୍କ ଦଣ୍ଡ କମ୍ କରାଯାଉ।
ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ଆଗରେ କଂଗ୍ରେସ ନେତାଙ୍କ ଧାରଣା। ନେତୃତ୍ୱ ନେଉଛନ୍ତି ଖୋଦ୍ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସାଥିରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ସମସ୍ତ ଦଳୀୟ ସାଂସଦ। ସମସ୍ତେ ହାତରେ କଳାପଟି ବାନ୍ଧି ଧାରଣା ଦେଇଥିଲେ। 25 ଜଣ କଂଗ୍ରେସ ସାଂସଦଙ୍କୁ ଲୋକସଭାରୁ ସସ୍ପେଣ୍ଡ କରାଯିବା ପ୍ରତିବାଦରେ ହୋଇଥିଲା ଏହି ଧାରଣା। ସୋନିଆ ସିଧାସଳଖ ଅଭିଯୋଗ କରିଥିଲେ, ଗଣତନ୍ତ୍ରର ହତ୍ୟା କରାଯାଇଛି।
जिस तरीके से उन्होंने हमारे मेंबर्स को सस्पेंड किया वो एंटी डेमोक्रेटिक है। लोकतंत्र का हत्या हो रहा है आजकल।
और जहां तक कांग्रेस पार्टी लोकतंत्र की बात करती है तो आपने देखा इमरजेंसी में क्या हुआ, पहले क्या हुआ।
हम इन पे प्रेशर नहीं कम करेंगे, चाहिए हम सबको पार्लियामेंट से उठा के फेंक दें। मन की बात करने की उनकी आदत है, हिंदुस्तान की मन की बात भी वो सुन ले एक बार।
प्रधानमंत्री श्री नरेंद्र मोदी जी की लोकप्रियता कांग्रेस के आंख की किरकिरी बनी हुई है।
ସେପଟେ ସାଂସଦଙ୍କୁ ସସ୍ପେଣ୍ଡ ନେଇ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଆଜି ଲୋକସଭାରେ ପ୍ରତିବାଦ କରିଥିଲେ। କଂଗ୍ରେସ, ଟିଏମସି ଓ ଏନସିପି ସଦସ୍ୟମାନେ ଲୋକସଭାକୁ ବୟକଟ କରିଥିବା ବେଳେ ବାମ ଦଳ ସମାଜବାଦୀ ପାର୍ଟି ଓ ଆରଜେଡି ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ଶୂନ୍ୟକାଳରେ ବିଜେଡି ସାଂସଦ ତଥାଗତ ଶତପଥୀ ଦଣ୍ଡାଦେଶ କମାଇବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ।
We would request that you decrease the punishment that you have meted out to the opposition, because, madam, in parliamentary democracy, opposition is a part of the process. So no bills, no government happening should take place without the presence of the opposition.
इस निष्कासन के हम खिलाफ हैं और अपनी बात कह के आए कि निलंबन तुरंत वापस लीजिए और उनको बुलाइए कि सदन में आके इस कार्रवाई में हिस्सा लें।
ଗୋଟେ ଗଣତନ୍ତ୍ର ପଦ୍ଧତିରେ ଗୋଟେ ଅପୋଜିସନର ଭଏସ ଶୁଣିବା ସରକାର କାମ ଏବଂ ସରକାର ଚାହୁଁନାହିଁ ଯେ ଅପୋଜିସନର ଭଏସ୍ ଶୁଣିବା ପାଇଁ, ସେଥିପାଇଁ ଏ ଆନ୍ଦୋଳନ ଜାରି ଅଛି। ଯେଉଁଦିନ ଏମାନେ ଆମର ଦାବିକୁ ମାନି ନେବେ, ସେଇଦିନଠୁ ସଂସଦ ବ୍ୟବସ୍ଥା ସ୍ୱାଭାବିକ ହେବ ଏବଂ ସଂସଦ ସ୍ୱାଭାବିକ ଭାବେ ଚାଲିବ।
ସେପଟେ ଆଜି ବି ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ ଯୋଗୁଁ ପୁଣି ଗୋଟିଏ ଦିନ ଧୋଇଯାଇଛି। ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ ରଖାଯାଇଛି। ନୂଆଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ବର୍ମାଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ଏପଟେ ଏହି ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ବାହାରି ଦଳର ନେତା ଏବଂ କର୍ମୀମାନେ ଭୁବନେଶ୍ୱର ପିଏମଜି ଛକରେ ବିକ୍ଷୋଭ କରିଥିଲେ। 144 ଧାରା ଭଙ୍ଗ କରି ବିଧାନସଭା ଆଡ଼କୁ ଯିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। କିଛି ସମୟ ପାଇଁ ପୋଲିସ ସହିତ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିଲା।
25 ଜଣ କଂଗ୍ରେସ ସାଂସଦଙ୍କୁ ଗୃହରୁ, ଲୋକସଭାରୁ ନିଲମ୍ବନ କରାଯାଇଛି। ଗୋଟିଏ ଦାବି ଆଦରଣୀୟ କଂଗ୍ରେସ ସଭାପତିଙ୍କର, ଶ୍ରୀମତୀ ସୁଷମା ସ୍ୱରାଜ, ଶ୍ରୀମତୀ ବସୁନ୍ଧରା ରାଜେ ସିନ୍ଧିଆ, ଶ୍ରୀମତୀ ବସୁନ୍ଧରା ରାଜେ ସିନ୍ଧିଆ ଏବଂ ଶ୍ରୀ ଶିବରାଜ ସିଂ ଚୌହାନ ଏମାନଙ୍କର ଇସ୍ତଫା।
ତେବେ ଆଜି ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପି ଏବଂ କଂଗ୍ରେସ ଠାରୁ ସମାନ ଦୂରତା ବଜାୟ ରଖିବ ବିଜେଡି। ନବୀନ କହିଛନ୍ତି, ସଂସଦ ଚାଲିବା ଦରକାର, ଏହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରିବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ ବି ସେ ନିଜ ମତ ରଖିଛନ୍ତି।
No, there are no thoughts at the moment on any ministry reshuffle.
Sir, the Congress is alleging that your party is going smooth towards the NDA government on Lalitgate and Vyapam scam.
That is totally incorrect. Whatever is correct, we do, and we are very much equidistant, both from the BJP and from the Congress.
ପୋସ୍କୋକୁ ଆଗୁଆ ଲୁହାପଥର ଖଣି ଲାଇସେନ୍ସ ପ୍ରଦାନ ପ୍ରସ୍ତାବ ଉପରେ କେନ୍ଦ୍ର ଲୋଡ଼ିଥିବା ସ୍ପଷ୍ଟୀକରଣର ଉତ୍ତର ଦେବନି ଓଡ଼ିଶା ସରକାର। ବରଂ ପୋସ୍କୋ ଶିଳ୍ପ ପ୍ରତିଷ୍ଠା କରିବ ନା ନାହିଁ ସେନେଇ କମ୍ପାନୀ ସହିତ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବ। ରାଜ୍ୟ ସରକାର କହିଛନ୍ତି, ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁଯାୟୀ ପୋସ୍କୋ ନିଲାମରେ ଭାଗ ନେବା ଉଚିତ ବୋଲି ପୂର୍ବରୁ କେନ୍ଦ୍ର ରାଜ୍ୟକୁ ଜଣାଇଥିବାରୁ ଏ ସମ୍ପର୍କରେ ଆଉ ସ୍ପଷ୍ଟୀକରଣର ଆବଶ୍ୟକତା ନାହିଁ।
ପସ୍କୋ ସମ୍ପର୍କରେ କେନ୍ଦ୍ର ଖଣି ରାଷ୍ଟ୍ରମନ୍ତ୍ରୀ ବିଷ୍ଣୁଦେବ ସାଏ ଲୋକସଭାରେ ଦେଇଥିବା ଉତ୍ତର ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସରକାର। ଗତକାଲି ବିଷ୍ଣୁଦେବ କହିଥିଲେ, ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟର ସେକ୍ସନ 10 ଅନୁସାରେ ପସ୍କୋ ପ୍ରସ୍ପେକ୍ଟିଭ ଲାଇସେନ୍ସ ପାଇଁ ଆବେଦନ କରିଛି ନା ନାହିଁ ତାହା ରାଜ୍ୟ ଅବଗତ କରୁ। ତେବେ ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଗତ ଏପ୍ରିଲ 7ରେ ଏନେଇ ସ୍ପଷ୍ଟୀକରଣ ମାଗିଥିଲା। ଏ ହେଉଛି କେନ୍ଦ୍ର ଖଣି ମନ୍ତ୍ରଣାଳୟର ସେହି ଚିଠି। ଏଥିରେ କୁହାଯାଇଥିଲା, ଖଣି ମନ୍ତ୍ରଣାଳୟରେ ଥିବା ତଥ୍ୟ ଅନୁସାରେ ସଂଶୋଧିତ ଆଇନର ସେକ୍ସନ 10 ଏ ଅନୁସାରେ ପସ୍କୋକୁ ଖଣି ଦିଆଯିବା ପ୍ରସ୍ତାବ ଯୋଗ୍ୟତା ଭିତରେ ଆସୁନାହିଁ। ତେବେ ଏହାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 28ରେ କେନ୍ଦ୍ର ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ, ସଂଶୋଧିତ ଏମ୍ଏମ୍ଡିଆର୍ ଆଇନ ଅନୁସାରେ ପସ୍କୋର ଆବେଦନ ଅଯୋଗ୍ୟ। ତେଣୁ ନୂଆ ଆଇନର ପରିସର ଭିତରେ ପସ୍କୋର ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତାବକୁ ତ୍ୱରାନ୍ୱିତ କରାଯାଉ। ଏଥିରେ ସେ ଆହୁରି ବି ଲେଖିଥିଲେ, ସଂଶୋଧିତ ଆଇନ ଅନୁସାରେ ସରକାର ନିଲାମ ପାଇଁ ପ୍ରସ୍ତୁତ ହୁଅନ୍ତୁ ଓ ପୋସ୍କୋ ଏହି ନିଲାମ ପ୍ରକ୍ରିୟାରେ ଭାଗ ନେଉ। ଏବେ ରାଜ୍ୟ ସରକାର ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ କିମ୍ବା କ୍ୟାବିନେଟ୍ ସଚିବ ସ୍ତରରେ ପୋସ୍କୋ ପ୍ରତିନିଧିଙ୍କ ସହ ଆଲୋଚନା ହେଉ।
We have communicated with them for help on the POSCO issue.
କେନ୍ଦ୍ର ଯେଉଁ କଥା କହିଛି ଏବେ କଥା ନୁହେଁ, ସେ 7/4/15ରେ ଗୋଟେ ଚିଠି ଗୋଟେ ଆମକୁ ଦେଇଥିଲେ ଯେ ତାଙ୍କର ଇଏ ଯଦି ସିଏ ଇଲିଜିବଲ୍ ହେଉଛି କି ଇନଇଲିଜିବଲ୍, ତା ପୂର୍ବରୁ କେନ୍ଦ୍ର ଯେଉଁ ଆମର ମାଇନିଂ ମିନିଷ୍ଟର ତୋମାର ଲେଖିଦେଇଛନ୍ତି ଇଏ ଇନଇଲିଜିବଲ୍ ହେଉଛି, ତେଣୁ ସେ ଅକ୍ସନକୁ ଯିବ। ତା ପୂର୍ବରୁ ସେ ଗୋଟେ ଚିଠି କରିଥିଲେ, ଆଇନ ଅନୁସାରେ ତା ପିଏଲ୍ ଆପ୍ଲିକେସନ ଆଉ ଭାଲିଡ୍ ରହିଲାନି। ପରେ ଆମେ କହିଛୁ ପୋସ୍କୋ ସହିତ ଆଉ ଗୋଟେ ପ୍ରାଇମ୍ ମିନିଷ୍ଟର ଲେବୁଲରେ କିମ୍ବା ଆପଣ କ୍ୟାବିନେଟ୍ ସେକ୍ରେଟାରୀ ଲେବୁଲରେ ଗୋଟେ ତାକୁ ଆଲୋଚନା ହେବ। ଆଲୋଚନା ହେଇଗଲା ପରେ ସେ ଯାହା ହେବ ନିଷ୍ପତ୍ତି ହେବ।
ଏପଟେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ସ୍ଥିତି ବଦଳିବାରେ ଲାଗିଛି। ପ୍ରଶାସନ ଅକ୍ତିଆରକୁ ନେଇଥିବା ଜମିରେ ପୁଣି ଆରମ୍ଭ ହୋଇଛି ପାନ ଚାଷ। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜମି ବିକ୍ରି କରି ମନ୍ଦିରର ଜମାରାଶି ବୃଦ୍ଧି କରାଯିବ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ପ୍ରାୟ 57,000 ଏକର ଜମି ରହିଛି ଜଗନ୍ନାଥଙ୍କର। ତେବେ ପ୍ରାଥମିକ ପର୍ଯ୍ୟାୟରେ ଖୋର୍ଦ୍ଧା, ଜଟଣୀ ଏବଂ ଭୁବନେଶ୍ୱରରେ ଥିବା 1800ରୁ 1900 ଏକର ଜମି ଚିହ୍ନଟ କରାଯାଇ ତାର ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ। 131 ଏକର ଜମି ବିଡିଏକୁ ଦିଆଯାଇଛି। ବିଡିଏ ସେଠାରେ ପ୍ଲଟିଂ କରି ବିକ୍ରି କରିବ। ଆସନ୍ତା 2 ବର୍ଷରେ ଏଥିରୁ 1000 କୋଟି ଟଙ୍କା ଆସିପାରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଏକର୍ସ ପାଖାପାଖି ଲ୍ୟାଣ୍ଡ ଅଛି, ତାକୁ ଆଇଡେଣ୍ଟିଫାଏ କରାହେବ, ଅକ୍ସନ୍ କରିକି ବା ବିଭିନ୍ନ ପ୍ଲାନ୍ କରିକି ତାକୁ ସେଲ୍ କରିକି କର୍ପସ୍ ଯେଉଁ ଅଛି ଟେମ୍ପଲର କର୍ପସ୍ଟାକୁ ସଫିସିଏଣ୍ଟଲି ବଢ଼ାଇବା ପାଇଁ ଯାହାଦ୍ୱାରା କି ଟେମ୍ପଲର ସବଷ୍ଟାନ୍ସିଆଲ ଇନକମ୍ ହେବ ଫ୍ୟୁଚରରେ।
ଲାଲ ବାହିନୀ ଧମକରେ ଭିଟାମାଟି ଛାଡ଼ିଲେ, ନିଜ ଗାଁ ନିଜ ଲୋକଙ୍କୁ ଛାଡ଼ି ରହିଲେ ଅନ୍ୟ ଜାଗାରେ। ଏବେ ପରିବାର ଚଳାଇବାକୁ ସେମାନଙ୍କୁ ସଂଘର୍ଷ କରିବାକୁ ପଡୁଛି। ନା ନିଜର ଘରଟିଏ ଅଛି, ନା ପିଲାଏ ସ୍କୁଲ ଯାଇପାରୁଛନ୍ତି। ମାଲକାନଗିରିରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଘରଡିହ ଅଛି, ଜମିବାଡ଼ି ମଧ୍ୟ ରହିଛି। ସବୁ ଥାଇ ବି ଏମାନେ ଏବେ ଯାଯାବର। 2 ମାସ ତଳେ ମାଓବାଦୀଙ୍କ ଭୟରେ ଘରଦ୍ୱାର ଛାଡ଼ିଥିବା ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଏ 60 ପରିବାରଙ୍କ ସମସ୍ୟା କହିଲେ ନ ସରେ। ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନ ପାଇବା ପରେ ଆଖପାଖ ଗାଁରେ ସମ୍ପର୍କୀୟଙ୍କ ପାଖରେ ରହୁଛନ୍ତି। ପଲିଥିନ୍ ତଳେ, ମାଟି ଛପର ଘର ତଳେ ବିତୁଛି ଜୀବନ। ଗୁଜୁରାଣ ମେଣ୍ଟାଇବାର ଏକମାତ୍ର ମାଧ୍ୟମ ହୋଇଛି ଜଙ୍ଗଲର କାଠ। ପିଲାଏ ବି ପାଠ ପଢିବାକୁ ଯାଇପାରୁନାହାନ୍ତି। ଏମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧକାର ଭିତରେ।
ନକ୍ସଲ ମାରପିଟ କରବାରୁ ସେ ଭୟରେ ଆମେ ଏଠି ଆସିଛୁ ସାର୍। ଏଠି ଆମର ବନ୍ଧୁବାନ୍ଧବ ଘରେ ରହୁଛୁ ସାର୍।
କେତେ ଦିନ ଗଲା ପଛେ ଆମର ଉପରେ ମିଶା ମାଡ଼ ହେଇପାରେ। ଏବେ ଜରି ଛପର କରି ସେମିତି ଅଛୁ ଆଜ୍ଞା ଗୋଟେ ବର୍ଷ ପାଇଁ।
ଯେତେବେଳେ ନକ୍ସଲ ଦେଖିଦେଲେ ତାକୁ ମାରିଦେବେ କି କାଟିଦେବେ, କାଟିଦେଲେ ଭୟରେ ପଳାଇଲା। ପଳାଇଲାରୁ ତାକୁ ଆମେ ଯାହା ରଖିଛୁ ଆଉ।
ତେବେ ଏମିତି ନୁହେଁ କି ଯାଯାବର ଜୀବନ ବିତାଉଥିବା ଏ 60 ପରିବାରର ସମସ୍ୟା ସମ୍ପର୍କରେ କେହି ଜାଣନ୍ତି ନାହିଁ। ବାରମ୍ବାର ପ୍ରଶାସନକୁ ଗୁହାରି କରିଛନ୍ତି ଏମାନେ। ପ୍ରତିଶ୍ରୁତି ମଧ୍ୟ ମିଳିଛି, ହେଲେ ସମସ୍ୟା ଯାଉନି।
ସେ ମିଶିକିରି ଏବେ ସେ ଅଲଗା ଅଲଗା ଜାଗାରେ ବୁଲିକିରି ରହୁଛନ୍ତି। We will see what can be done for their safety. We'll definitely look into it.
60ଟି ପରିବାରଙ୍କ ଅପେକ୍ଷା କେବେ କରାଯିବ ସେମାନଙ୍କୁ ଥଇଥାନ ଓ ବିତାଇବେ ପୂର୍ବପରି ଜୀବନ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ଦିବଂଗତ ବିଜେଡି ନେତା କଳ୍ପତରୁ ଦାସଙ୍କ ଏକାଦଶ ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ନେତା ଯୋଗଦେଇ କଳ୍ପତରୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ଓଡ଼ିଶା ପ୍ରତି କଳ୍ପତରୁଙ୍କ ଅବଦାନ କଥା ମନେ ପକାଇଥିଲେ। ଏ ଅବସରରେ କଳ୍ପତରୁଙ୍କ କର୍ମମୟ ଜୀବନର କିଛି ଫଟୋ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଗତ ମାସ 25 ତାରିଖରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ କଳ୍ପତରୁଙ୍କ ପରଲୋକ ହୋଇଥିଲା।
କଳ୍ପତରୁ ବାବୁଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। 95, 2000, 2000, 2004 ତାଙ୍କ ସହିତ ବିଧାନସଭାରେ ବସିବାର ମୁଁ ଗୋଟେ ସୁଯୋଗ ପାଇଥିଲି ଏବଂ ବଡ଼ ଭାଇ ହିସାବରେ ସମ୍ମାନ ଦେଉଥିଲି। ସେ ଅନେକ ପରାମର୍ଶ ଦେଉଥିଲେ। ମୁଁ ସେ ପରାମର୍ଶକୁ ନେଇକରି ବହୁ ଆଗକୁ ମଧ୍ୟ ଆସିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ପୁଣି ଗୋଟେ ପାର୍ଟିରେ ବସି କାମ କରିବା ସହିତ ସୁଯୋଗ ପାଇଥିଲୁ। କିନ୍ତୁ ଦୁଃଖ ହେଲା କି ତାଙ୍କର ଯେପରି ଭାବରେ ଗୋଟେ ଅକାଳ ବିୟୋଗ ହେଲା, ସେଥିପାଇଁ କେବଳ ଦଳ ନୁହେଁ, କେବଳ ପାର୍ଟି ନୁହେଁ, ଓଡ଼ିଶା ଗୋଟେ ପ୍ରବୀଣ ରାଜନୀତିଜ୍ଞଙ୍କୁ ହରାଇଲା।
ମୋ ମର୍ମାହତ ବ୍ୟକ୍ତିଗତ ବନ୍ଧୁ ଥିଲେ। କଳ୍ପତରୁ ଜଣେ କର୍ମବୀର। ଗ୍ରାସରୁଟ୍ ଲେଭେଲରେ ଲୋକଙ୍କର ସମସ୍ୟା ସହିତ ନିଜକୁ ଓତପ୍ରୋତ ଭାବେ ଜଡ଼ିତ ରଖି କିପରି ଜନସାଧାରଣଙ୍କର ସେବା କରାଯାଇପାରେ ତାଙ୍କଠୁ ଶିଖିବାର ଅଛି।
ଏହି ଅଞ୍ଚଳର ଏବଂ ଆମ ଦଳର ବରିଷ୍ଠ ନେତା ଥିଲେ। ବହୁ ଥର ନିର୍ବାଚିତ ହେଇଥିଲେ ଆମର ବିଧାନସଭାକୁ ଏବଂ ଏବେ ରାଜ୍ୟସଭାରେ ଥିଲେ। ତାଙ୍କର ବହୁତ ଅବଦାନ ଅଛି ଏବଂ ଆଜି ଏଇ ଅବସରରେ ମୁଁ ଗଭୀର ଦୁଃଖ ପ୍ରକଟ କରୁଛି।
ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ କଳ୍ପତରୁ ବାବୁ ମୋର ପିତୃ ପ୍ରତିମ ଥିଲେ। ସେ କେବଳ ଧର୍ମଶାଳାର ବିଶ୍ୱକର୍ମା ନଥିଲେ ବା ଯାଜପୁରର ମୁରବୀ ନଥିଲେ ବା ବିଜୁ ଜନତା ଦଳର ବରିଷ୍ଠ ନେତା ନଥିଲେ। ସେ ଥିଲେ ଜଣେ ଦରଦୀ ମଣିଷ, ଜଣେ ଅତ୍ୟନ୍ତ ବିଚକ୍ଷଣ ରାଜନୀତିଜ୍ଞ। ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାର କ୍ଷତି ହେଇଛି।
ତାଳଚେର ଥର୍ମାଲ ପାୱାର ଷ୍ଟେସନରେ ଦୁର୍ଘଟଣା ଘଟି 6 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। 460 ମେଗାୱାଟ କ୍ଷମତା ବିଶିଷ୍ଟ ଟିଟିପିଏସ୍ରେ ଆଜି ଦିନ ପ୍ରାୟ 1ଟା ବେଳେ ଦୁର୍ଘଟଣା ଘଟିଥିଲା। ଇଲେକ୍ଟ୍ରୋ ପ୍ରେସିପିଟରରୁ ଗରମ ପାଉଁଶ ପଡ଼ିଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ତାଳଚେର ଥର୍ମାଲର ଆଶାଲୋକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏ ସମ୍ପର୍କରେ ଟିଟିପିଏସ୍ ଅଧିକାରୀ କି ହସ୍ପିଟାଲ କର୍ତ୍ତୃପକ୍ଷ କିଛି କହିବାକୁ ମନା କରିଦେଇଛନ୍ତି।
ଏଇଟା କେତେବେଳେ ହେଇଗଲା ଆମେ ଜାଣିନାହିଁ। ମାନେ ମାଂସ ଯେଉଁ ପାଉଁଶ ଯେଉଁ ପୋଲା ହେଲା, ସେପଟେ ଆମ କାମ କରୁଛି, ଏପଟେ ମାଡ଼ି ଆଇଲା। ଆଉ
କୋଉଠି ପାଉଁଶ ପଡ଼ିଲା, କେମିତି ପଡ଼ିଲା?
ଏ ଯେଉଁ CHP ନା PHP।
ହୁଁ।
ତାପରେ ଆମେ ଓହ୍ଲେଇ ପାରିଲା ନାହିଁ, ବାଟ ପାଇଲା ନାହିଁ।
ସେ ଆମ ପିଲାଟେ ପ୍ଲାଣ୍ଟରେ ଗଳି ପଡ଼ିଛି। ଆଉ 5-7 ଜଣ ଥିଲେ, ଜଣେ ଆସିନି, ଏଞ୍ଜଡ଼ ହେଇକିରି ପକେଇଛୁ ମେଡିକାଲରେ। ଆଉ 5-7ଟା କୁଆଡ଼େ ଯାଇଛି ପତା ନାହିଁ ଆଜ୍ଞା।
ମାଲକାନଗିରି ଜିଲ୍ଲାରେ 3 ମାଓବାଦୀଙ୍କ ଆତ୍ମସମର୍ପଣ। ଜିଲ୍ଲା ଏସ୍ପିଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଏମାନେ ହେଲେ ବୁଲା, ଏରା ଆଉ ଇର୍ମା।
ବୁଲା ଏରା ହେଉଛନ୍ତି କ୍ୟାଡର ମାଓବାଦୀ। ଏମାନଙ୍କ ନାଁରେ ଲକ୍ଷେ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଥିଲା। ଏହି 3 ଜଣ ତେଲେରା ଆଣ୍ଟି ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ, ଚିତ୍ରକୋଣ୍ଡା ଘାଟିରେ 99 ଲକ୍ଷ ଟଙ୍କା ଲୁଟ୍ ଘଟଣା, ନିର୍ବାଚନୀ ହିଂସା ସମେତ ଅନ୍ୟାନ୍ୟ ଅପରାଧରେ ଜଡ଼ିତ ଥିବା ପୋଲିସ ସୂଚନା ଦେଇଛି।
ତିନି ଜଣ ମାଓବାଦୀ ସରେଣ୍ଡର କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଲା ସିନା ମାଢ଼ି ଆଲିଆସ୍ ଦୁଲା। ସିଏ ଆମର ରଜୁଲକଣ୍ଡା exchange of fire, Gampakonda exchange of fire ତଥା ଆହୁରି ଅନେକ କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ଥିଲା।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କାଳି ସାଧକଙ୍କ ପାଇଁ ମହଙ୍ଗା ପଡ଼ିଲା 5 ବର୍ଷ ତଳର ଶିଶୁ ବଳି ମାମଲା। ଫାଶୀ ଦଣ୍ଡାଦେଶ ଶୁଣାଇଲେ ଯାଜପୁର ଜିଲ୍ଲା ଦୌରା ଜଜ୍, କହିଲେ ବିରଳତମ ଘଟଣା। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲା, ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଉପରେ ରହିତାଦେଶ ଲଗାଇଲେ ସୁପ୍ରିମକୋର୍ଟ। 25 ସାଂସଦଙ୍କୁ ସସ୍ପେଣ୍ଡ ପ୍ରତିବାଦରେ କଳାପଟି ବାନ୍ଧି ଧାରଣାରେ ବସିଲା କଂଗ୍ରେସ। ସୋନିଆ କହିଲେ ଗଣତନ୍ତ୍ରର ହତ୍ୟା, ବିଜେଡି କହିଲା ଦଣ୍ଡ କୋହଳ ହେଉ। ପୋସ୍କୋକୁ ଆଗୁଆ ଲୁହାପଥର ଖଣି ଲାଇସେନ୍ସ ପ୍ରଦାନ ପ୍ରସ୍ତାବ ଉପରେ କେନ୍ଦ୍ର ସ୍ପଷ୍ଟୀକରଣର ଉତ୍ତର ଦେବନି ଓଡ଼ିଶା, ବରଂ କମ୍ପାନୀ ସହିତ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୁହାଯିବ। 2 ମାସ ହେଲା ବାର ଦ୍ୱାର ହେଉଛନ୍ତି ମାଓ ଧମକରେ ଗାଁ ଛାଡ଼ିଥିବା ବିଚ୍ଛିନ୍ନାଞ୍ଚଳର 60 ପରିବାର। ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର, ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ଏବଂ ଯାଜପୁର ଜିଲ୍ଲା ଜାରକାରେ ପାଳିତ ହେଲା ଦିବଂଗତ ସାଂସଦ କଳ୍ପତରୁ ଦାସଙ୍କ ଏକାଦଶା। ଶ୍ରଦ୍ଧାଞ୍ଜଳି ଜଣାଇଲେ ଦଳମତ ନିର୍ବିଶେଷରେ ବହୁ ନେତା। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।